ଛୋଟ ଷ୍ଟଲରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଯିଏ ଦେଖୁଛି ଧାଇଁ ଯାଉଛି ପଖାଳର ମଜା ନେବାକୁ। ରାଜଧାନୀର ଏହି ଷ୍ଟଲରେ ମିଳୁଛି ମାଗଣାରେ ପଖାଳ ଭାତକୁ ମାଛ। ବଡ଼ ବଡ଼ ବାବୁ ବି କାର ଧରି ଆସୁଛନ୍ତି ପଖାଳ ଖାଇବାକୁ।
ନାଇଁ, ପଖାଳ ଖାଇବା ଏଇଟା ବୋଧେ ଲାଗୁଛି ଓଡ଼ିଶାର ପ୍ରଥମ ଦେଲେ ଭାଇମାନେ। ଆଗରୁ ଦହି ପାଣି ଦିଅନ୍ତି, ସାହାଯ୍ୟ କରନ୍ତି ସବୁଠି, କିନ୍ତୁ ଓଡ଼ିଶାର ପ୍ରଥମ ବୋଧେ ଲାଗୁଛି।
ହଁ ଦର୍ଶକ ବନ୍ଧୁ, ଲୋକଙ୍କ ପେଟକୁ ବୁଝି ପରସି ଦଉଛନ୍ତି ମାଗଣା ଖାଦ୍ୟ। ରାଜଧାନୀର ଏହି ଗୋଟିଏ ଷ୍ଟଲରେ ମିଳୁଛି ପେଟ ପୂରା ଖାଇବା। ଆଉ ଆପଣ ଦେଖୁଥିବା ଏହି ଭିଡ଼ିଓ କେଉଁ ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ରାସ୍ତା କଡ଼ରେ ପଡ଼ିଛି ଏହି ଷ୍ଟଲ୍। ସକାଳୁ ରାତି ଏଠି ଲାଗୁଛି ପ୍ରବଳ ଭିଡ଼। ଯିଏ ଆସୁଛି ପଖାଳ ସାଙ୍ଗକୁ ମାଛ ଖାଇ ଯାଉଛି। ଏଇ ଦେଖୁନାହାନ୍ତି, ଉଦୁଉଦିଆ ଖରାରେ ବୁଢ଼ା ମଉସା କେମିତି ଶାନ୍ତିରେ ପଖାଳ ଖାଇ ଘରକୁ ଯାଉଛନ୍ତି। ହୋଟେଲ ଖାଇବାଠୁ ଏଇ ଖାଇବା ତାଙ୍କୁ ଭାରି ଶାନ୍ତି ଦେଇଛି। ପ୍ଲେଟ୍ ବଢ଼ାଉ ବଢ଼ାଉ ତାଙ୍କୁ ମିଳିଥିଲା ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଆଉ ମାଛ ଭଜା। ଦର୍ଶକ ବନ୍ଧୁ, ଖରା ଯେମିତି ବଢୁଛି ସେମିତି ଗରମ ବଢୁଛି। ମୁଣ୍ଡ ଫଟା ଖରା ସାଙ୍ଗରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ। ଯିଏ କାମକୁ ଯାଇପାରୁନି ସେ ପାଟି ଶୁଖିଲା କରି ଭୋକରେ ରହୁଛି। ହେଲେ ଏଇ ସାଙ୍ଗମାନେ ମିଶି ଆଜି ସେହି ଭୋକିଲା ବାଟୋଇର ମନ ବୁଝି ଖୋଲି ଦେଇଛନ୍ତି ଏହି ଷ୍ଟଲ୍ ଆଉ ପ୍ରସ୍ତୁତ କରୁଛନ୍ତି ଏହି ପଖାଳ ଭାତ। ଆମ ଓଡ଼ିଆ ତ ବେଶ ଭଲ ପାଆନ୍ତି ପଖାଳ, ଆଉ ଏହି ତାତିରୁ ରକ୍ଷା ପାଇବା ପାଇଁ ଖୋଜନ୍ତି ପଖାଳ ଭାତ। ସେଥିପାଇଁ ଏମିତି କିଛି ପ୍ରୟାସ କରିଛନ୍ତି ଏହି କଳିଙ୍ଗ ଯୁବାସେନା ସଂଗଠନ। ପ୍ରତି ସପ୍ତାହରେ 2 ଦିନ ଲୋକଙ୍କୁ ଦେଉଛନ୍ତି ଏମିତି ମାଗଣା ଖାଇବା। ଖରାରୁ କିପରି ନିସ୍ତାର ପାଇବେ, ସମସ୍ତ ବାଟୋଇଙ୍କୁ ମାଗଣାରେ ଦିଆଯାଉଛି।
ଆମେ ସେବା ଭାବରେ କରିଛୁ। ସମସ୍ତେ ଯେମିତି ଗରିବ ଲୋକ ଯିଏ ବି ଖରାରେ ଯାଉଛନ୍ତି, ସିଏ ଯେମିତି ଶାନ୍ତିରେ ଦୁଇ ମୁଠା ଖାଇପାରିବେ, ଥଣ୍ଡା କରିପାରିବେ ପେଟ। ପଖାଳ ଅଛି, ଆଳୁ କଷା ଅଛି, ମାଛ ଭଜା ଅଛି, ଆଉ ଆଚାର, ଲଙ୍କା, ଲୁଣ ରହୁଛି ଆଉ।
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପଟିଆ ଟ୍ରାଫିକ୍ ନିକଟରେ ରହିଛି ଏହି ଷ୍ଟଲ୍। ଯଦି ଆତ୍ମତୃପ୍ତି କରିବାକୁ ଚାହୁଁଛନ୍ତି ତେବେ ଶନିବାର କିମ୍ବା ରବିବାର ନିଶ୍ଚିନ୍ତ ଯାଆନ୍ତୁ। ଆଉ ଯଦି ବିଶ୍ୱାସ ଲାଗୁନି, ଥରେ ସେଠି ପଖାଳ ଖାଇ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।